ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବର୍ଷ ସରିଗଲାଣି, କିନ୍ତୁ ସରିନାହିଁ ୟୁକ୍ରେନ ରୁଷର ଘମାଘୋଟ ଯୁଦ୍ଧ। ଜୋରଦାର ମୁଲକତାର ଭାବେ ୟୁକ୍ରେନ ଲଢୁଛି ରୁଷ ସହ, ଯାହାର ଶିକାର ହେଉଛନ୍ତି ସାଧାରଣ ଲୋକେ। ରୁଷର ପ୍ରଚଣ୍ଡ ଆକ୍ରମଣରେ ୟୁକ୍ରେନ ଭୁଶୁଡ଼ି ପଡ଼ିଛି। ବହୁ ଗୁରୁତ୍ୱପୂର୍ଣ୍ଣ ଅଟ୍ଟାଳିକା ସହ ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରି ମିସାଇଲ ମାଡ଼ କରୁଛି, ଯାହାଫଳରେ ଧନଜୀବନ ନଷ୍ଟ ହୋଇଗଲାଣି। ଆଉ ନାହିଁ ପୂର୍ବ ଭଳି ୟୁକ୍ରେନର ଭୌଗୋଳିକ ସ୍ଥିତି। ଏବେ ବି ଜାରି ରହିଛି ଦୁଇ ଦେଶ ମଧ୍ୟରେ ଘମାଘୋଟ ଯୁଦ୍ଧ। ରୁଷକୁ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ।
ଦୀର୍ଘ 11 ମାସ ଧରି ଚାଲିଛି ୟୁକ୍ରେନ ରୁଷିଆର ଯୁଦ୍ଧ। ସାଂଘାତିକ ସ୍ଥିତିରେ ୟୁକ୍ରେନ ରୁଷିଆର ମହାଯୁଦ୍ଧ। ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ଛାରଖାର ୟୁକ୍ରେନ। ଗୋଟିଏ ପରେ ଗୋଟିଏ ସହର କବ୍ଜା କରୁଛି ରୁଷ ସେନା।
ଖାରସେନ୍, ଖାର୍କିଭ ବନ୍ଦର ସହର, ଓଡ଼ିଶା ଜାପେଜା ସାଙ୍ଗକୁ ଅନେକ ସହର ଏବେ ରୁଷିଆ ଦଖଲରେ ରହିଛି। ରୁଷିଆର ଏହି ଆକ୍ରମଣରେ ଧ୍ୱଂସ ବିଧ୍ୱଂସ ହୋଇଯାଇଛି ଶକ୍ତି କେନ୍ଦ୍ର, ସାମରିକ ପ୍ରତିଷ୍ଠା ସହ ବଡ଼ ବଡ଼ ଅଟ୍ଟାଳିକା। ୟୁକ୍ରେନର ଦକ୍ଷିଣରେ ଥିବା ଖାରସେନ୍ ଏବଂ ଖାର୍କିଭରେ ରୁଷିଆ ମିସାଇଲ ମାଡ଼ କରିଛି, ଯାହାଦ୍ୱାରା ଏଥିରେ 4 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଖେରସେନରେ 3 ଜଣ, ଖାର୍କିଭରେ ଜଣେ ମହିଳାଙ୍କ ଉପରେ ମିସାଇଲ ମାଡ଼ ହୋଇଛି। ଅନ୍ୟପଟେ ଡୋନେସ୍କ ଉପରେ ଆକାଶରୁ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ। ରୁଷିଆର ଅନେକ ଥର ମରଣାତ୍ମକ ଆକ୍ରମଣରେ ଡୋନେସ୍କ ଅଞ୍ଚଳର ସ୍ଥିତି ବହୁ ଖରାପ ହୋଇଥିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏହି ସହରକୁ ଟାର୍ଗେଟ କରିଛି ରୁଷିଆ। ଡୋନେସ୍କକୁ ସୁରକ୍ଷା ଦେବାକୁ ହେଲେ ଏଠାରେ ତୁରନ୍ତ ଯୁଦ୍ଧାସ୍ତ୍ର ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପହଞ୍ଚିବା ଜରୁରୀ ବୋଲି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ରୁଷିଆ ସେନାକୁ ପ୍ରତିହତ କରିବା ପାଇଁ ଯୁଦ୍ଧାସ୍ତ୍ର ପହଞ୍ଚିବା ନିତ୍ୟାନ୍ତ ଆବଶ୍ୟକ। ୟୁକ୍ରେନକୁ ଲଢୁଆ ଯୁଦ୍ଧ ବିମାନ ଯୋଗାଇ ଦିଆଯାଉ ବୋଲି ଆମେରିକା ଓ ଜର୍ମାନୀ ମତବ୍ୟକ୍ତ କରିବା ପରେ ଏହା କହିଛନ୍ତି ଜେଲେନ୍ସ୍କି। ରୁଷ ବି ୟୁକ୍ରେନକୁ ଛାଡ଼ିବାର ନାଁ ଧରୁନି। ସେପଟେ ୟୁକ୍ରେନ ଗୋଟିଏ ପରେ ଗୋଟିଏ ସହର କବ୍ଜା କରିଚାଲିଛି। ରୁଷିଆ ତା ସହିତ ଖାର୍କିଭ, ଖାରସେନ୍, ଡୋନେସ୍କ ଉପରେ ଲଗାତାର ମିସାଇଲ ମାଡ଼ କରିଚାଲିଛି ରୁଷ। ରୁଷିଆ ବିରୋଧରେ ଲଢୁଥିବା ପାଇଁ ୟୁକ୍ରେନକୁ ଶକ୍ତିଶାଳୀ ଏମ୍ଆଇ ଆବ୍ରାହାମ ଯୁଦ୍ଧ ଟ୍ୟାଙ୍କ ଦିଆଯିବ ବୋଲି ଆମେରିକା କହିଥିବା ବେଳେ 14ଟି ଲଢୁଆ ଲିଓପାର୍ଡ 2 ଟ୍ୟାଙ୍କ ଦେବାକୁ ଜର୍ମାନୀ ଚାନ୍ସେଲର ଘୋଷଣା କରିଥିଲେ। ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ବ୍ରିଟେନ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏକ ବଡ଼ ବୟାନ ଦେଇଛନ୍ତି। ଜନସନ୍ କହିଛନ୍ତି, ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କୁ ଫୋନ୍ ମାଧ୍ୟମରେ ଧମକ ଦେଇଥିଲେ। ପୁତିନ ତାଙ୍କୁ କହିଥିଲେ, "ବୋରିସ୍, ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚାହୁଁନି, ମାତ୍ର ମିସାଇଲ ଆଟାକ୍ କରିବାକୁ ଏକ ମିନିଟ୍ ଲାଗିବ।" ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ ନ କରୁ ବୋଲି ଚାହୁଁଥିଲେ ଜନସନ୍। ବ୍ରିଟେନର ତତ୍କାଳୀନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ସମେତ ଅନ୍ୟ ପଶ୍ଚିମ ଦେଶ ୟୁକ୍ରେନକୁ ସମର୍ଥନ କରୁଥିଲେ ଏବଂ ରୁଷିଆ କିପରି ଆକ୍ରମଣ ନ କରେ ସେ ନେଇ ଉଦ୍ୟମ ଚଳାଉଛନ୍ତି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.